ଯାହାକି ପଶ୍ଚିମ ଓଡ଼ିଶାର ଓକିଲ ସଂଘ ତରଫରୁ ଏକ ପ୍ରତିବାଦ ମଧ୍ୟ କରାଯାଇଛି, କାହିଁକିନା ସମ୍ବଲପୁର ଠାରେ ହାଇକୋର୍ଟ ଗୋଟେ ନିହାତି ଆବଶ୍ୟକ ରହିଛି, କାହିଁକିନା ସାଧାରଣ ଲୋକମାନେ ବହୁତ ଅସୁବିଧାରେ ମଧ୍ୟ ସମ୍ମୁଖୀନ ହେଉଛନ୍ତି। ଆମ ସହିତ ଜଣେ ଓକିଲ ସଂଘର ଜଣେ ସେକ୍ରେଟାରୀ ମଧ୍ୟ ଅଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଆଜ୍ଞା, ପରିଚୟ ଦେଇ କୁହନ୍ତୁ, ଆପଣଙ୍କର କ'ଣ ଦାବି ରହିଛି, ମୁଖ୍ୟ ଦାବି କ'ଣ ଆପଣଙ୍କର?
ଦେଖନ୍ତୁ, ଆମର ବିଗତ ଦିନମାନକେ ଏଇଟା ଆଜିର ଆନ୍ଦୋଳନ ନୁହଁ, ବିଗତ 70 ବର୍ଷର ଆନ୍ଦୋଳନ ଏଇଟା। ସର୍ବପ୍ରଥମେ 1969 ମସିହାରେ ଏହି ଆନ୍ଦୋଳନ ଆରମ୍ଭ ହୋଇଥିଲା ଏବଂ ତା ପରବର୍ତ୍ତୀ ସମୟରେ 1990 ମସିହାରେ ସ୍ୱର୍ଗତ ବିଜୁବାବୁ ସେ ମାନ୍ୟବର ଉଚ୍ଚତମ ନ୍ୟାୟାଳୟଙ୍କୁ ଏକ ପତ୍ର ଲେଖିଥିଲେ, ଯେଉଁଥିରେ କି ସମ୍ବଲପୁରରେ, ପଶ୍ଚିମ ଓଡ଼ିଶାର ସମ୍ବଲପୁରରେ ଏବଂ ଦକ୍ଷିଣ ଓଡ଼ିଶାରେ ବ୍ରହ୍ମପୁରଠାରେ ଏକ ଖଣ୍ଡପୀଠ ଦାବି ରଖି ଗୋଟେ ମାନ୍ୟବର ଉଚ୍ଚତମ ନ୍ୟାୟାଳୟକୁ ତାଙ୍କର ପ୍ରସ୍ତାବ ରଖିଥିଲେ ଏବଂ ତା ପରବର୍ତ୍ତୀ ସମୟରେ ଏଇଟା ରିଜେକ୍ଟ କରିଦେଲା ପରେ ମାନ୍ୟବର ଉଚ୍ଚତମ ନ୍ୟାୟାଳୟ ସେଟାକୁ ରିଜେକ୍ଟ କରିଦେଲେ ଏବଂ ତା ପରବର୍ତ୍ତୀ ସମୟରେ ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ 2007 ମସିହାରେ ସମ୍ବଲପୁରଠାରେ ଏବଂ ବ୍ରହ୍ମପୁରଠାରେ ଏହାର ପରମାନେଣ୍ଟ ଏକ ସ୍ଥାୟୀ ଖଣ୍ଡପୀଠ ପାଇଁ ପ୍ରସ୍ତାବ ରଖିଥିଲେ, ଯେଉଁଟା ବି ଉଚ୍ଚତମ ନ୍ୟାୟାଳୟ ସେଟାକୁ ବନ୍ଦ କରିଦେଇଥିଲେ ଏବଂ ରିଜେକ୍ଟ କରିଦେଇଥିଲେ। ଏବଂ ତାକୁ ବିରୋଧ କରିକି ବର୍ତ୍ତମାନ ସମସ୍ତ ଓକିଲ ସଂଘ, ପଶ୍ଚିମ ଓଡ଼ିଶାର 31ଟି ଓକିଲ ସଂଘ ଏକତ୍ରିତ ହୋଇ ସିଏସ୍ସିର ଗଠନ କରାଯାଇଥିଲା, Central Action Committee of West All Bar Association Western Odisha। ଏବଂ ବର୍ତ୍ତମାନ ସେଇ ବ୍ୟାନର ଅଣ୍ଡରରେ 31ଟି ବାର ଆସୋସିଏସନ ସମସ୍ତ 10ଟି ଜିଲ୍ଲା ସମସ୍ତେ ଏକତ୍ରୀକରଣ ହେଇକି ବର୍ତ୍ତମାନ ଏ ଆନ୍ଦୋଳନ ଜାରି ରଖିଛନ୍ତି। ପୂର୍ବ ବିଗତ 2022 ମସିହାରେ କିରଣ ରିଜିଜୁ ଏବଂ ତାଙ୍କର ପୂର୍ବବର୍ତ୍ତୀ ସେଣ୍ଟ୍ରାଲ ଲ ମିନିଷ୍ଟର ବିଭିନ୍ନ ସମୟରେ ପତ୍ର ମାଧ୍ୟମରେ ଜଣାଇଛନ୍ତି ଯେ ଆପଣ ପ୍ରସ୍ତାବ ଖାଲି ପଠାଇଲେ ଚଳିବ ନାହିଁ, ୟାକୁ ଏକ ପୂର୍ଣ୍ଣାଙ୍ଗ ପ୍ରସ୍ତାବ ପଠାନ୍ତୁ। ପୂର୍ଣ୍ଣାଙ୍ଗ ପ୍ରସ୍ତାବ କହିଲେ ନାମ ସହିତ କେଉଁ ଅଞ୍ଚଳରେ ହେବ, କେଉଁ ଜାଗାରେ ହେବ, ତା ସହିତ କେତେ ଜଣିଆ କୋର୍ଟ ହେବ, କେତେ ଜଣିଆ ବେଞ୍ଚ ଏବଂ ତାର ଆନୁଷାଙ୍ଗିକ ଖର୍ଚ୍ଚ କ'ଣ ରହିବ ଏବଂ ମାନ୍ୟବର ଉଚ୍ଚତମ ନ୍ୟାୟାଳୟଙ୍କର ଯାହା ଅଛି ପାଞ୍ଚଟି ତାର ମୁଖ୍ୟ ପ୍ରସଙ୍ଗ ସହିତ ପୂର୍ଣ୍ଣାଙ୍ଗ ପ୍ରସ୍ତାବ ପଠାଇବା କଥା। ଏବଂ ବର୍ତ୍ତମାନ 2022ରେ ମାର୍ଚ୍ଚ ଏପ୍ରିଲ ମାସରେ ଯେଉଁ କିରଣ ରିଜିଜୁ ଯେଉଁ ପଠାଇଛନ୍ତି, ତାର ଜବାବ ଦେଇନାହାନ୍ତି। ଆମେ ଚିଠି ଲେଖିଥିଲୁ ମାନ୍ୟବର ମୁଖ୍ୟମନ୍ତ୍ରୀକୁ, ଆମକୁ ସମୟ ଦିଅନ୍ତୁ, ମୁଖ୍ୟ ବିଚାରପତିଙ୍କୁ ମଧ୍ୟ ସମୟ ମାଗିଥିଲୁ, କେହି ସମୟ ଦେଲେ ନାହିଁ। ସେମାନେ ଜାଣିକି କାହା ଚାପରେ ଏଇ ଦାବିକୁ ସେମାନେ ବର୍ତ୍ତମାନ ଅଣ୍ଡରଗ୍ରାଉଣ୍ଡ କରୁଛନ୍ତି, ତାକୁ ବିରୋଧ କରି ଆଜି ଆମେ ଧସେଇ ପଶିବା ପାଇଁ ଆମେ ଆସିଛୁ ଆଜି ରାଜରାସ୍ତାକୁ। ଏବଂ ଆମେ ପ୍ରଶ୍ନ ପଚାରିବୁ, ଆଜି ପ୍ରଶ୍ନ ପଚାରିବୁ ମୁଖ୍ୟମନ୍ତ୍ରୀଙ୍କୁ ଯେ ଆପଣ ଯେଉଁ ନିଜର ଯେଉଁ ପଠାଇଥିଲେ ପ୍ରସ୍ତାବ କାହିଁକି ଏୟାର କଣ୍ଡିସନ ରୁମ୍ରେ ରଖିଛନ୍ତି, ଆପଣ ପୂର୍ଣ୍ଣାଙ୍ଗ ପ୍ରସ୍ତାବ କାହିଁକି ପଠାଉନାହାନ୍ତି? ତ ଆମେ ପ୍ରଶ୍ନ ପଚାରିବୁ, କେଉଁ ଶକ୍ତି ଆପଣଙ୍କୁ ବାରଣ କରିଛି ଆପଣଙ୍କୁ ପୂର୍ଣ୍ଣାଙ୍ଗ ପ୍ରସ୍ତାବ ନ ପଠାଇ, ଏଇ ବିଷୟରେ ଆମେ ପ୍ରଶ୍ନ ପଚାରିବୁ।
ଯାହାକି ବର୍ତ୍ତମାନ ସମୟରେ ସିଧାସଳଖ ଆପଣମାନେ ଶୁଣିପାରୁଥିଲେ କିଭଳି ଭାବରେ ଯାହାକି ପଶ୍ଚିମ ଓଡ଼ିଶାର ସମ୍ବଲପୁରଠାରେ ଏକ ହାଇକୋର୍ଟର ଆବଶ୍ୟକ ରହିଛି। ଆଜ୍ଞା, ଯଦି ସରକାର ଆପଣଙ୍କର ଏହି ପ୍ରସ୍ତାବକୁ ନ ମାନନ୍ତି, ଆଗାମୀ ଦିନରେ ଆପଣଙ୍କ ପ୍ରତିବାଦ କ'ଣ ରହିବ?
ପରିଚୟ, ମୁଁ ସଚିକାନ୍ତ ଦାସ, ଦେବଗଡ଼ ଜିଲ୍ଲା ବାର ଆସୋସିଏସନର ସଭାପତି। ଯଦି ଆଗାମୀ ଦିନରେ ଆମ ପ୍ରସ୍ତାବକୁ ସରକାର ଗ୍ରହଣ କରନ୍ତି ନ କରନ୍ତି ଏବଂ ପୂର୍ଣ୍ଣାଙ୍ଗ ପ୍ରସ୍ତାବ ନ ପଠାନ୍ତି, ତାହେଲେ ଏ ଆନ୍ଦୋଳନ ନିଶ୍ଚିତ ଭାବରେ ଆହୁରି ଉଗ୍ରତର ହେବ ଏବଂ ନୂତନ ରାଜ୍ୟ ସୃଷ୍ଟି କରିବାରେ ଏଇଟା ପ୍ରେରଣା ଦେବ। ତା କାରଣ ହେଲା ଯେ ପଶ୍ଚିମାଞ୍ଚଳ ଯେଉଁ କୋଶଳ ରାଜ୍ୟର ଯେଉଁ ଚାଲିଛି, ବର୍ତ୍ତମାନ ପଶ୍ଚିମାଞ୍ଚଳ ଗୋଟେ ଇଏ ଷ୍ଟେଟ୍ ଗଠନ ହଉ, ଆମର ଏଇଟା ପୁନର୍ବାର ଦାବି ଧରିବ। ତେଣୁ
ଆଉ ଗୋଟେ କଥା ଆମେ ଜାଣିବୁ, ସରକାର ଆପଣଙ୍କ କଥା କାହିଁ ଶୁଣୁନାହାନ୍ତି? ହାଇକୋର୍ଟ ସେଠି ଯୋଉ କରିବା ପାଇଁ କହୁଛନ୍ତି, ହାଇକୋର୍ଟର ଆବଶ୍ୟକ ରହିଛି ସମ୍ବଲପୁରରେ, କାହିଁ ସରକାର କରୁନାହାନ୍ତି?
କାରଣ ସରକାରର ନିଜର ନୈତିକତା ଭୁଲି ଦେଇଛନ୍ତି ଏବଂ କିଛି ଗୁଡ଼ାଣିଆଙ୍କ ପଛରେ ପଡ଼ି ଏଇସବୁ ସେ କାମ କରୁଛନ୍ତି ବୋଲି ଆମର ଆଶା ଓ ବିଶ୍ୱାସ। ବିଗତ ଦିନରେ ନିଜେ ନବୀନ ସରକାର ନିଜେ ଘୋଷଣା କରିଥିଲେ ଯେ ଆମେ ପଠାଉଛୁ ପ୍ରସ୍ତାବ ଏବଂ ଚିଠି ବି କରିଛନ୍ତି, କିନ୍ତୁ ଯେଉଁ ଚିଠିକି ସେଥିରେ ଏତେ ଭୁଲ ଥିଲା ଯେଉଁଟାକି କି ସେମାନଙ୍କୁ ଆଉ କୁହାଯାଇ ପାରୁନି। ତେଣୁ କେନ୍ଦ୍ର ତାକୁ ପଠାଇ ଦେଇଛି। ସେ କହୁଛି, କେନ୍ଦ୍ର କହୁଛି ଯେ ପୂର୍ଣ୍ଣାଙ୍ଗ ପ୍ରସ୍ତାବ ପଠାଅ, ଆଉ ଆମେ ସେଇଟା ଆନ୍ଦୋଳନ ପାଇଁ ଆସିଛୁ ଯେ ସରକାର ତୁମେ ପୂର୍ଣ୍ଣାଙ୍ଗ ପ୍ରସ୍ତାବ ପଠାଅ, ତାପରେ ପଶ୍ଚିମାଞ୍ଚଳ ହାଇକୋର୍ଟ ବେଞ୍ଚ ସମ୍ବଲପୁର ଠାରେ ହଉ, ଆମେ ଆମର ଦାବି ଉପସ୍ଥାପନ କରିବା ସହିତ ଆମେ ନିଶ୍ଚିତ ଭାବେ ସରକାରଙ୍କୁ ବି ସହଯୋଗ କରିବୁ ଯଦି ସେ ପୂର୍ଣ୍ଣାଙ୍ଗ ପ୍ରସ୍ତାବ ପଠାନ୍ତି।
ଯାହାକି ଆପଣମାନେ ସିଧାସଳଖ ମଧ୍ୟ ଶୁଣିପାରିଲେ, ସରକାରଙ୍କୁ ଦାବି କରିବା ସହିତ ସରକାରଙ୍କୁ ମଧ୍ୟ କହୁଛନ୍ତି କି ଯେ ସମ୍ବଲପୁରରେ ନିହାତି ଭାବରେ ଗୋଟେ ହାଇକୋର୍ଟର ଆବଶ୍ୟକ ରହିଛି, ଯାହାକି ଲୋକମାନେ ମଧ୍ୟ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଯାହାକି ପଶ୍ଚିମ ଓଡ଼ିଶାର ଓକିଲ ସଂଘ ସମ୍ପୂର୍ଣ୍ଣ ଭାବରେ ଏଠି ଆସିକି ପ୍ରତିବାଦ ମଧ୍ୟ କରିଛନ୍ତି। ଦେଖାଯାଉ ଆଗାମୀ ଦିନରେ ସରକାର ଏମାନଙ୍କ କଥା ଶୁଣୁଛନ୍ତି କି ନାହିଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁନୀଲଙ୍କ ସହିତ ବିଶ୍ୱଜିତଙ୍କ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।